ଜୀବନର ଶେଷ ଥର ପାଇଁ ବ୍ୟାଟ୍ ଧରିବେ ରୋହିତ ଶର୍ମା। ରୋହିତଙ୍କ ଅବସର ପରେ ଆଉ କ୍ରିକେଟ ଦେଖିବେନି ଦର୍ଶକ। ଏବେ ଭାରତରେ କମିଯିବ କି କ୍ରିକେଟର ଲୋକପ୍ରିୟତା? କାନ୍ଦୁଛନ୍ତି ଦର୍ଶକ। ସବୁ ନାଟର ଗୋବର୍ଦ୍ଧନ ଗମ୍ଭୀର, ଯୁଆଡ଼େ ଯିବେ ଖାଇବେ ଅଣ୍ଡା ମାଡ଼। କାଲି ନିଜ ଜୀବନର ଶେଷ ଥର ପାଇଁ ବ୍ୟାଟ୍ ଧରିବେ ଆଉ ମ୍ୟାଚ୍ ଖେଳିବେ ରୋହିତ ଶର୍ମା। କାଲି ପରେ ଆଉ ଜୀବନରେ କେବେ କ୍ରିକେଟ ଖେଳିବେ ନାହିଁ ରୋହିତ ଶର୍ମା, ଯାହାର ପକ୍କା ଆଉ ସତ ଖବର ଶୁଣିବା ପରେ କୋଟି କୋଟି ଦର୍ଶକମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ରୋହିତ ଶର୍ମାଙ୍କ ବ୍ୟାଟିଂ ଦେଖିବା ପାଇଁ ହିଁ ଅନେକ ଦର୍ଶକ କ୍ରିକେଟ ଦେଖି ଆସୁଥିଲେ। କେବଳ ଆଉ କେବଳ ରୋହିତ ଶର୍ମାଙ୍କ ଛକା ମାଡ଼ ଦେଖିବା ପାଇଁ ଷ୍ଟାଡିୟମ ଫୁଲ ହୋଇଯାଉଥିଲା। ରୋହିତ ଶର୍ମା ବ୍ୟାଟିଂ କରିବା ସମୟରେ ଶତ୍ରୁ ଦେଶର ବୋଲରମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହେଉଥିଲା। ଆଉ ତାକୁ ଦେଖିବା ପାଇଁ ଭାରତର ରାସ୍ତାଘାଟ ମଧ୍ୟ ସୁନସାନ ହୋଇଯାଉଥିଲା। କିନ୍ତୁ ଏବେ ସବୁ କିଛି ଶେଷ ହୋଇଯିବ। ସବୁଦିନ ପାଇଁ କ୍ରିକେଟ ଜଗତରୁ ଅବସର ନେଇଯିବେ କୋଟି କୋଟି ହୃଦୟର ରାଜା ରୋହିତ ଶର୍ମା, ଯାହାକୁ ନେଇ ଏବେଠାରୁ ଦର୍ଶକମାନେ ବହୁତ ମନ ଦୁଃଖରେ ଅଛନ୍ତି। କାରଣ ରୋହିତ ଶର୍ମା ଆଗାମୀ ବିଶ୍ୱକପ୍ ଖେଳନ୍ତୁ ବୋଲି ସମସ୍ତେ ଚାହିଁ ବସିଛନ୍ତି। କିନ୍ତୁ ଏପଟେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ରୋହିତ ଶର୍ମାଙ୍କୁ ବିଦା କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ତେବେ ରୋହିତଙ୍କ ଅବସର ପରେ ଆଉ କ୍ରିକେଟ ଦେଖିବେନି ଦର୍ଶକ। ଏମିତିକି ଭାରତରେ କ୍ରିକେଟ ଖେଳିବାକୁ ନେଇ ଯେଉଁ ଲୋକପ୍ରିୟତା ରହିଛି, ତାହା ମଧ୍ୟ ଧୀରେ ଧୀରେ କମିଯିବ ବୋଲି ଅନୁମାନ କରାଯାଉଛି। ତେବେ ଦ୍ୱିତୀୟ ଦିନିକିଆରେ ପୁଣି ଥରେ ବିଫଳ ହେବା ପରେ ତୃତୀୟ ମ୍ୟାଚ୍ ରୋହିତ ଶର୍ମାଙ୍କ ଶେଷ ମ୍ୟାଚ୍ ହୋଇପାରେ ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଅନେକ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଛି ଯେ ଚୟନ କମିଟି ଏବଂ ଟିମ୍ ମ୍ୟାନେଜମେଣ୍ଟ ରୋହିତଙ୍କୁ ଜଣାଇ ଦେଇଛନ୍ତି ଯେ ସେ 2027 ଦିନିକିଆ ବିଶ୍ୱକପ୍ ପାଇଁ ସେମାନଙ୍କ ରଣନୀତିର ଅଂଶ ନୁହନ୍ତି। ଏହି ସମୟରେ ଦଳର ବ୍ୟାଟିଂ ପ୍ରଶିକ୍ଷକ ସୀତାଂଶୁ କୋଟକ ରୋହିତଙ୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ଆଫଗାନିସ୍ତାନ ସିରିଜ ଏବଂ ଇଂଲଣ୍ଡରେ ଖେଳାଯାଇଥିବା ଦୁଇଟି ଦିନିକିଆରେ ରୋହିତ ସେହି ଫର୍ମ ପ୍ରଦର୍ଶନ କରିନାହାନ୍ତି, ଯାହା ପାଇଁ ସେ ଜଣାଶୁଣା। ଦ୍ୱିତୀୟ ଦିନିକିଆରେ ସେ 47 ବଲରୁ ମାତ୍ର 26 ରନ୍ କରିଥିଲେ, ଯେଉଁଥିରେ ସେ ଗୋଟିଏ ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ଏହି କାରଣରୁ ଦଳ ପରିଚାଳନା ରୋହିତଙ୍କ ଠାରୁ ଆଗକୁ ବଢ଼ିବାକୁ ନିଷ୍ପତ୍ତି ନେଇଛି ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ଦେବାକୁ ଆଗ୍ରହୀ ଅଛି। ତେବେ ରୋହିତ ଶର୍ମା ଆଗାମୀ ବିଶ୍ୱକପ୍ ଖେଳି ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରିବା ପାଇଁ ଇଚ୍ଛା ପ୍ରକାଶ କରିସାରିଛନ୍ତି। କିନ୍ତୁ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ଖଳନାୟକ ସାଜି ରୋହିତଙ୍କୁ ବିଦା କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିସାରିଛନ୍ତି। ତେଣୁ ସବୁ ନାଟର ଗୋବର୍ଦ୍ଧନ ଗମ୍ଭୀର ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଏମିତିକି ଆଗକୁ ଗୌତମ ଗମ୍ଭୀର ଯୁଆଡ଼େ ଯିବେ, ଅଣ୍ଡା ମାଡ଼ ଖାଇବେ ବୋଲି ରୋହିତ ଶର୍ମାଙ୍କ ଫ୍ୟାନ୍ ମାନେ ଚେତାବନୀ ଦେଇଛନ୍ତି। ତେବେ ରୋହିତ ଶର୍ମା କାଲି କେଉଁ ଘୋଷଣା କରିବେ, ତାହା ଦେଖିବାକୁ ସମସ୍ତଙ୍କ ଅପେକ୍ଷା। Bureau report, G7 Odia.